ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆପଣଙ୍କର ଘରର କେଉଁ ସ୍ଥାନରେ ନବଗ୍ରହ କେଉଁ କେଉଁ ପାର୍ଟକୁ ନେଇଛନ୍ତି ଏବଂ କେଉଁ ସ୍ଥାନରେ ଅଛନ୍ତି ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଅଗଷ୍ଟ ମାସ 2023 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା, ରାତ୍ର 12:01 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ପ୍ରତିପଦ। ଆଜି ଦିନ 3ଟା 6ରୁ 4ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ସକାଳ 8ଟାରୁ 10ଟା 35 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ପୂର୍ଣ୍ଣିମାରେ ଆମିଷ ଖାଇବା କଥା ନୁହେଁ। ଆଜି ମକର ରାଶିର ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ଦ୍ୱନ୍ଦ୍ୱ, ବହୁତ କଷ୍ଟ, କ୍ଲେଶ, ବିଭିନ୍ନ ପ୍ରକାରର ଚିନ୍ତା ଯେଉଁ ଥିଲା, ସେ ସମସ୍ତ ଜିନିଷ ଆଜି ଆପଣଙ୍କର ହଟିଯିବ। ଧୀରେ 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 ନୂଆ ପରିବର୍ତ୍ତନ ଆଡ଼କୁ ଆସିଯିବେ। ଆପଣଙ୍କର ମନ ଭିତରେ କିଛି ଖୁସି ଆସିବ, ଆପଣଙ୍କର ମନ ଭିତରେ କିଛି ନୂତନ ପରିବର୍ତ୍ତନ ମଧ୍ୟ ଆସିବ। କୌଣସି ଏକ ଘଟଣାର ଯେଉଁଟାକି କିଛି ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ସେଇଟାକୁ ଆପଣଙ୍କ ଦ୍ୱାରା ସପୋଜ କିଛି ଭୁଲ ହେଇଥିଲା, ସେଇଟାକୁ ଆପଣ ତାକୁ ରିଏଲାଇଜ୍ କରିବେ। ମାନେ ମନଟା ଆପଣଙ୍କର ପରିବର୍ତ୍ତନ ଆଡ଼କୁ ଯିବ, ଖୁସି କିଛି ମନ ଭିତରେ ଆପଣଙ୍କର ଆସିବ। ଆପଣଙ୍କର ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଟିକେଟ୍ କରିବା, ବାହାରକୁ ବୁଲାବୁଲି କରିବାକୁ ଯିବା, ମନ ଭିତରେ କିଛି ଶାନ୍ତି, ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ଆଜି ଦେଖାଦେବ। ଦିନ ବହୁତ ଭଲ ଅଛି ଆଜି ଆପଣଙ୍କ ପାଇଁ। ବହୁତ ଖୁସି ରହିବେ ଆଜି। ଅନ୍ୟର ହୃଦୟକୁ ଚିହ୍ନିବେ, ଅନ୍ୟକୁ କ୍ଷମା କରିବେ। ନିଜର ପିତାଙ୍କ ସହିତ, ପିତୃ ସମାନ ବ୍ୟକ୍ତିଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତ ପାପୁଲିରେ ଆଜି ଅତର ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ମନରେ ଅନେକ କଷ୍ଟ ଆସିବ। ବହୁତ କଥାକୁ ଆଜି ଆପଣ ଭାବିବେ। ବିଶେଷ ଭାବରେ ଯେଉଁମାନେ ଲଭ୍ ଲାଇଫରେ ଧୋକା ଖାଇଛନ୍ତି, ଯେଉଁମାନେ କୌଣସି ପ୍ରକାର ସମ୍ପର୍କରେ ମଧ୍ୟ ଧୋକା ଖାଇଛନ୍ତି, ଆଜି ସେମାନଙ୍କ ପାଇଁ ଦିନଟି ବହୁତ ଟଫ୍ ରହିବ। ବହୁତ କିଛି କଥାକୁ ସେମାନେ ଆଜି ଭାବିବେ, ଆନାଲିସିସ୍ କରିବେ, ଦୁଃଖ ପ୍ରକାଶ କରିବେ। ମନ ଭିତରେ ସେଇ ଘଟଣାକୁ ନେଇ ମନ ଭିତରେ କୋହ ସୃଷ୍ଟି ହେବା, ଆଖିରେ ଲୁହ ଆସିବା, ଏସବୁ ହେବ। ଆପଣଙ୍କର କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆପଣଙ୍କର ଆଜି ଇଚ୍ଛା ହେବ ନାହିଁ। ମନ ଭିତରେ ବହୁତ ପ୍ରକାରର ଶଙ୍କା ମଧ୍ୟ ଦେଖା ଦେଇପାରେ। ବ୍ୟାଙ୍କ ବାଲାନ୍ସରେ କିଛି ସମସ୍ୟା ଦେଖା ଦେଇପାରେ। ଗାଡ଼ିଟି ଖରାପ ହୋଇଯାଇପାରେ। କୌଣସି ଠକାମିର ଶିକାର ଯେମିତି ନ ହୁଅନ୍ତି, ସେଥିପାଇଁ ଆପଣଙ୍କୁ ଚାଲାକ ହେବାକୁ ପଡ଼ିବ ଆଜି। ସତର୍କତାର ସହିତ ରହିବେ। ହାତେ ମାପି ଗୋଟେ ଚାଖେଣ୍ଡର ଚାରି ଆଙ୍ଗୁଳିରେ ଆଜି ଚାଲବୁଲ କରିବେ, ତେବେ ଯାଇ ଦୁନିଆକୁ ଆଜି ଜିତିପାରିବେ। ନିଜକୁ ଭଲ ପାଆନ୍ତୁ, ନିଜକୁ କଷ୍ଟ ଦେବାକୁ ଆଜି ବିଲକୁଲ ବି ଚେଷ୍ଟା କରନ୍ତୁ ନାହିଁ। ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ବାହାର କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 6। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣ ଦୁଇ ତିନୋଟି କାର୍ଯ୍ୟକୁ ବେଶୀ ଗୁରୁତ୍ୱ ଦେବେ। ପରିବାର ସହିତ କେଉଁଆଡ଼େ ବୁଲାବୁଲି କରିବାକୁ ଯିବେ, ଗୋଟେ ଗେଟ୍ ଟୁଗେଦର ଦରକାର ଆପଣଙ୍କୁ ଆଜି, ଖୁସି ମଜା ମଜଲିସ୍ ଏସବୁଥିରେ। ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁ ବିଜନେସ୍ ଆପଣ କରୁଛନ୍ତି, ଆପଣ ଯେତିକି ଚାହିଁଥିଲେ ଏତିକି ମୋତେ ଆଜି ଲାଭ ଦରକାର, ତାଠୁ ଅଧିକ ଲାଭବାନ ଆଜି ଆପଣ ରହିବେ। ବିଜନେସରୁ ଆଜି ଆପଣଙ୍କୁ ପ୍ରଚୁର ଧନ ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଯଦି ଆପଣ କୌଣସି ଜାଗାରେ ପସନ୍ଦ କରି, ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଆପଣ ପସନ୍ଦ କରିଥିଲେ କୌଣସି ଜାଗାରେ ଆପଣ ଲଭ୍ ଲାଇଫ୍ରେ ଥିଲେ, ତାକୁ ଆପଣ ମ୍ୟାରେଜର ରୂପ ଦେବାକୁ ଯାଉଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ଯଦି କଥାବାର୍ତ୍ତା କରୁଛନ୍ତି ସେ କଥାବାର୍ତ୍ତା ଟିକେ ଆଗେଇବ। କୌଣସି ବାଇ ଫୋନ୍ରେ ହଉ, ସାମ୍ନାସାମ୍ନି ହଉ, କଥାବାର୍ତ୍ତା କେବଳ, ଆଉ କ'ଣ କିଛି ନାହିଁ। ସେଇଟା ଆପଣଙ୍କୁ ଆଗରୁ କୌଣସି ନେଗେଟିଭ୍ ଆସିଥିଲା, ତେବେ ଏଇଟା କିଛି ପଜିଟିଭ୍ ସାଇନ୍ ଆଜି ଆସିଯିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣ କୌଣସି ବ୍ୟକ୍ତିଙ୍କୁ ଆଜି ଭେଟି ପାରନ୍ତି, କୌଣସି କାର୍ଯ୍ୟ ଆପଣଙ୍କର ନୂତନ ଭାବରେ ଆରମ୍ଭ କରିପାରନ୍ତି, ଏସବୁ କିଛି ଆପଣଙ୍କର ହୋଇଯିବ। ବିଶେଷ ଭାବରେ ଯଦି ଆପଣଙ୍କର ଥଣ୍ଡା ଜନିତ କିଛି ସମସ୍ୟା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତେବେ ସେଥିପ୍ରତି ଆପଣ ସତର୍କ ରହିବେ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନିଠାରୁ ଟିକେ ସତର୍କତା ସହିତ ଅବଲମ୍ବନ କରିବେ। ଅଗ୍ନି ରୋଷେଇ କରିବା ସମୟରେ ଅଗ୍ନିର ବିପଦ ରହିଛି ଆଜି। ଇଲେକ୍ଟ୍ରିକ୍ କରେଣ୍ଟ, ଅଗ୍ନି ଏସବୁର କାର୍ଯ୍ୟ ଟିକେ ଦେଖି ଚାହିଁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ମିଠା ଦହି ଆପଣଙ୍କର ପାର୍ଟନରକୁ ବିଶେଷ ଭାବରେ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ମନ ଆପଣଙ୍କର ଚିଡ଼ଚିଡ଼ା ଚିଡ଼ଚିଡ଼ା ରହିବ। ଯେତେ ଯିଏ ଭଲ କଥା କହିଲେ ଆପଣଙ୍କୁ ଠିକ୍ ଲାଗିବନି। ଆପଣ ଆଜି ଆପଣଙ୍କ ଦୁନିଆ ଭିତରେ ରହିବାକୁ ପସନ୍ଦ କରିବେ। କିଏ କେବେ କେଉଁ ଶତ୍ରୁତା ବନେଇଥିଲା, କିଏ କ'ଣ କେବେ କହିଥିଲା, ବହୁତ ପୁରୁଣା ପୁରୁଣା କଥାକୁ ଆଜି ମନେ ପକେଇବେ। ନିଜର ଶତ୍ରୁ ଆଜି ନିଜେ, କେହି ଆଜି ଆପଣଙ୍କ ଶତ୍ରୁତା କରିବେନି ଆପଣଙ୍କ ସହିତ। କୌଣସି ଜାଗାକୁ ଯିବାକୁ ଇଚ୍ଛା ନାହିଁ, ଯିବେନି। ଆଜି କାହାକୁ ବି ଆପଣ ବ୍ଲେମ୍ କରନ୍ତୁନି, ନିଜକୁ ଭଲ ପାଆନ୍ତୁ। ନିଜର କ୍ଷତି ଆଜି ବିଲକୁଲ ଅନ୍ୟ କାହାକୁ ବ୍ଲେମ୍ କରିବେନି କି ନିଜର କ୍ଷତି କରିବେନି। ଘର ଛାଡ଼ି କୁଆଡ଼େ ଯିବେନି। ଯେତେ ରାଗ ଝଗଡ଼ା ହେଲେ ବି ଘରେ ରହିବେ, ଘର ଛାଡ଼ି ଯିବେନି। ଆଉ ନିଜର ହେଲ୍ଥର କେୟାର ନେବେ। ଖାଦ୍ୟପେୟ ଉପରେ ରାଗିବା, ରାଗିଲେ ଖାଆନ୍ତିନି, ସେମିତି କରିବେନି। ଆଜି ନିଜକୁ ଆଜି ବିଲକୁଲ କୌଣସି ରୂପରେ ଆଜି କଷ୍ଟ ଦେବେ ନାହିଁ। ନିଜକୁ ସୁରକ୍ଷିତ ରଖିବେ। ସମସ୍ତେ ଆଜି ନିଜ ଶରୀର, ନିଜ ସ୍ୱାସ୍ଥ୍ୟ, ନିଜର ଲାଇଫ୍ ନିଜ ହାତରେ। ଲୋନ୍ କରିବେନି ଆଜି, କାହା ସହିତ ଝଗଡ଼ା କରିବେନି, କୌଣସି ଅନ୍ନେସେସରି ଗପସପ କାହା ସହିତ କରିବେନି। ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟକୁ ଟିକେ ଦେଖି ଚାହିଁ କରିବେ, ଏକାକୀ ଯାତ୍ରା କରିବେନି। ପ୍ରତ୍ୟେକଟି ଜିନିଷରେ ଆଜି ମାପି ଚୁପି ଉତ୍ତର ଦେବେ, ହାତେ ମାପି ଚାଖଣ୍ଡ ଚାଲିବେ, କାରଣ ଆଜି ଶତ୍ରୁ ଭୟ ରହିଛି। ନିଜର କଷ୍ଟ ମାନେ ଆମେ କୌଣସି ଜାଗାରେ କାହା ସହିତ କ'ଣ କଥା ହେଲେ ବେଳେବେଳେ ଆମେ ଆମର ରାଗଟାକୁ କାହା ଉପରେ ରାଗକୁ କାହା କାହା ଉପରେ ସୁଝେଇଥାନ୍ତି। ତ ଦିନଟା ଆଜି ସେମିତି ଆପଣଙ୍କ ପାଇଁ ଅଛି। କାହା ଉପରେ ଚିଡ଼ଚିଡ଼ା ଭାବ ପ୍ରକାଶ କରନ୍ତୁନି, ଗୋଟେ କ୍ଷେତ୍ରରେ ରାଗି ଆଉ ଗୋଟେ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ନାହିଁ। ଶିକ୍ଷା ବାଧାପ୍ରାପ୍ତ ରହିଛି, କୌଣସି ଏକ ଅପରଚ୍ୟୁନିଟି ହାତରୁ ଆସୁ ଆସୁ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ଆପଣଙ୍କର ଆଜି ଲୋକ ସମ୍ପର୍କ ବହୁତ ବଢ଼ିବ। ଆପଣ ଯଦି କୌଣସି ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଆଜି ଯେଉଁ ଜିନିଷରେ ଆପଣଙ୍କର ବହୁତ ଭୟ ଥିଲା, ଏଇଟା ମୁଁ ପାଇବିନି, ଏଇଟା ମୋ ଦ୍ୱାରା ହେବନି, ସେଟା ଶିକ୍ଷା କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର ହେଉ, କୌଣସି ଏକ ଘଟଣା ଜିନିଷକୁ ପାଇବାର ଯେଉଁ ଆଗ୍ରହ ଥିଲା ସେଟା ଥିଲା, କିନ୍ତୁ ଆପଣଙ୍କ ଭିତରେ କନଫିଡେନ୍ସଟା ଲୋ ହେଇଯାଇଥିଲା। ସେଇ କନଫିଡେନ୍ସକୁ ଆଜି ଆପଣ, ସେଟା ଲୋ ଥିଲା କିନ୍ତୁ ଆଜି ଆପଣ ଜିତିଯିବେ। ଯେଉଁ ଜିନିଷ ଆପଣଙ୍କୁ ଆଜି କଷ୍ଟ ଲାଗୁଥିଲା ସେଇଥିରେ ଆପଣ ଆଜି ନିଶ୍ଚୟ ଭାବରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ଲୋକ ସମ୍ପର୍କ ବହୁତ ବଢ଼ିଯିବ, ମିଡ଼ିଆକୁ ଟଚ୍ ମଧ୍ୟ କରିବେ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି, ଶିକ୍ଷା ବି ଭଲ ଅଛି, ଉପହାର ମଧ୍ୟ ଭଲ ମିଳିବ, ଭଲ ଖାଦ୍ୟ ମଧ୍ୟ ମିଳିବ, ଲଙ୍ଗ ଡ୍ରାଇଭ୍ରେ ମଧ୍ୟ ଯିବେ, ବାହନର ସୁଖ ମଧ୍ୟ ରହିଛି, ଯାତ୍ରା ସୁଖ ରହିଛି, ସବୁ ପ୍ରକାରର ଖୁସି ଆଜି ଆପଣଙ୍କ ସହିତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ, ଆପଣଙ୍କର ଜୋଇଁଙ୍କ ସହିତ ଆଜି ବହୁତ ଆପଣ ଟ୍ରାଭେଲ୍ କରିପାରନ୍ତି। ଆଜି ବିଶେଷ ଭାବରେ ଆପଣଙ୍କର ମାନେ ଯେଉଁମାନେ ଜୋଇଁ ଅଛନ୍ତି, ଝିଅ ଜୋଇଁଙ୍କ ସହିତ ବେଶୀ ସମୟ କାଟିବେ, ବଡ଼ ଭାଇ ଭଉଣୀଙ୍କ ସହିତ ବେଶୀ ସମୟ କାଟିବେ, ଆପଣଙ୍କର ମାଆଙ୍କ ସହିତ, ମାନେ ଯିଏ ଯେଉଁ ବୟସରେ ଅଛନ୍ତି ସେମାନଙ୍କ ସହିତ ଏଇ ରିଲେସନରେ ଯେଉଁମାନେ ବନ୍ଧା, ସେଇ ରିଲେସନର ସହିତ ତାଙ୍କ ଆଜି ସେସବୁ ଖୁସିରେ ରହିବେ। ଯେଉଁମାନେ ଗୋଟେ 4-5 ବର୍ଷର ପିଲା, ତାଙ୍କର କ'ଣ ଝିଅ ଜୋଇଁ, ସେ ତ ତାଙ୍କ ମାଆଙ୍କ ସହିତ ବେଶୀ ରହିବେ। ମାନେ ଯିଏ ଯେଉଁ ବୟସରେ ଅଛନ୍ତି ସେଇ ବୟସର ଏଇ ସମ୍ପର୍କ ସହିତ ତାଙ୍କର ଆଜି ବହୁତ ଭଲ ବଣ୍ଡିଙ୍ଗ ରହିବ। ଆଜି ଗାଡ଼ି କିଛି କିଣାକିଣି କରିପାରନ୍ତି। ବିକ୍ରି କିଣାର କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। କୌଣସି ଘରର ଜିନିଷକୁ ସଜାସଜି କରିବା, ନୂତନ ଜିନିଷ ଆଣିବା ବା ଘରକୁ କିଛି ଗୋଟେ ପ୍ଲାନ୍ ଦେବା, ଘରକୁ କେମିତି କ'ଣ ଗୋଟେ କିଛି ଗୋଟେ ଚେଞ୍ଜ ତ ଆଜି ଘର ଭିତରେ ନିଶ୍ଚୟ ଭାବରେ ହେବ। କିଛି ପରିବର୍ତ୍ତନର ସ୍ୱର ମଧ୍ୟ ଉଠିବ। ସ୍ଥାନ ପରିବର୍ତ୍ତନ ସହିତ ଘରର ପରିବର୍ତ୍ତନ, ନୂତନ ଘର ଦେଖାଦେଖି କରିବା, ନୂତନ ଘରକୁ ସିଫ୍ଟ ହେବା, ଏସବୁ ରହିବ। ବନ୍ଧୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ବହୁତ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ଆଜି ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। ମନ ଆଜି ପୁରା ଶାନ୍ତ ରହିବ। କୌଣସି ଦ୍ୱନ୍ଦ୍ୱ ମନ ଭିତରେ ଆସିବ ନାହିଁ। କଳହ ଠାରୁ ଦୂରେଇ ଯିବେ। ଅପରଚ୍ୟୁନିଟି କିଛି ପାଖକୁ ଆସିବ। ଆପଣଙ୍କର ନୂଆ ଫୋନ୍ ଅର୍ଡ଼ର କରିପାରନ୍ତି, ଅନଲାଇନ୍ ଅର୍ଡ଼ର କରିପାରନ୍ତି, ନିଜେ ଯାଇ କିଣିପାରନ୍ତି। ତ ଫୋନ୍ କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ। ଖୁସିର ମାହୋଲ ଭିତରେ ଆଜି ଆପଣ ରହିବେ। ମନ ବହୁତ ଶାନ୍ତି ଭିତରେ ରହିବ। ଆଜି କୌଣସି ଉପହାର ଆପଣଙ୍କୁ ମିଳିପାରେ, ଇଲେକ୍ଟ୍ରୋନିକ୍ସ ଜିନିଷର ଉପହାର ମିଳିପାରେ। କୌଣସି ଏକ କାର୍ଯ୍ୟ ଆପଣ ବହୁତ ଦିନ ହେଲା କରିଥିଲେ, ତାର ଲାଭ ଆଜି ଆପଣଙ୍କୁ ମିଳିପାରେ ବା ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ଶିକ୍ଷା କ୍ଷେତ୍ର ଶୁଭ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବିଜନେସ୍ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ଗୋମାତାର କିଛି ବି ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ପୁରା ଅନ୍ୟାୟ କଥାକୁ ନା ମନ ଭିତରେ ରଖିପାରିବେନି। ସମ୍ପର୍କ କଟୁ ରହୁ, ଯାହା ବି ହଉ, ଆଜି ଆପଣ ସତ୍ୟ କଥା କହି ମୁହଁତୋଡ଼ ଜବାବ ଦେବାକୁ ମନ ଭିତରେ ନିଷ୍ପତ୍ତି ନେବେ। ସେମିତି ଆଜି ରହିବ ମନ, କିନ୍ତୁ କ'ଣ କରିବା, ଦେଖି ଚାହିଁ କରିବେ, ଆଗ ପଛ ଭାବିବେ, ଯେଉଁଟା ଠିକ୍ ନିଜର ବିବେକକୁ ପଚାରି ଆଜି କାର୍ଯ୍ୟ କରିବେ, ମନ ଅନୁସାରେ ଯିବେ ନାହିଁ। ବାଣୀ ତ ଆଜି ବହୁତ ପ୍ରଭାବିତ ରହିବ। ବାଧ୍ୟ ହେବେ କୌଣସି ମାନେ ଅପ୍ରିୟ ସତ୍ୟ କଥା କହିବା ପାଇଁ। ବହୁତ ବଢ଼ିଆ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପସନ୍ଦର ଖାଦ୍ୟ ଆଜି ମିଳିବ। ପସନ୍ଦର ବ୍ୟକ୍ତି ମଧ୍ୟ ମିଳିବେ। ଆଜି ବାହାର ଲୋକ ନିଜ ପରିବାର ଭଳି ଲାଗିବେ। କିଛି ସମସ୍ୟାର ସମାଧାନ ହେବ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯଦି ଆପଣ ସାଧୁ ସନ୍ନ୍ୟାସୀ ଅଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ଯେମିତି ଘର ଲୋକଙ୍କର ସ୍ନେହ ଶ୍ରଦ୍ଧା ଥାଏ ନା, ବହୁତ ଦିନ ପରେ ଆପଣ ଆସିଲା ପରେ, ସେମିତି ଆଜି ଆପଣଙ୍କୁ ବହୁତ ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଯେଉଁମାନେ ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଲେକ୍ଚର, ପ୍ରଫେସର, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି, ଯେଉଁମାନେ ମିଡ଼ିଆ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, କୌଣସି ଭାବରେ ଏଇ ଚାରି ଭାବର ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ମନର ଇଚ୍ଛା ଅଭିଳାଷ ପୂରଣ ହେବ। ଯେଉଁମାନେ ଟ୍ରେନର ଅଛନ୍ତି, ଯେଉଁମାନେ ୟୋଗା ଟିଚର ଅଛନ୍ତି, ଯେଉଁମାନେ ଅନ୍ୟକୁ ସବୁବେଳେ ଗାଇଡ଼ କରନ୍ତି, ଅନ୍ୟର ହେଲ୍ଥ ଉପରେ ତାଙ୍କୁ ସବୁ ଗାଇଡ଼ କରନ୍ତି, ତ ତାଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ରହିଛି। କିଛି ନୂତନ କର୍ମ ଆପଣଙ୍କୁ ମିଳିଯାଇପାରେ। ହସ୍ପିଟାଲରେ ଯଦି ଆପଣଙ୍କର କୌଣସି ଜବ୍ ଲାଗିବାର ଥିଲା ବା ଆପଣଙ୍କର ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲ କିଛି ଟ୍ରାନ୍ସଫର ଥିଲା ଯାହା, ସେଇଟା ଆପଣଙ୍କ ପାଇଁ ବହୁତ ଆଜି ଶୁଭ ରହିବ। ବହୁତ କିଛି ଖୁସି ଆଜି ଆପଣ ରହିବେ, କିନ୍ତୁ ଇମୋସନ୍ ପାର୍ଟଟା ଆଜି ଆପଣଙ୍କର ଟିକେ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛାତିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ଅଛି। ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଲଭ୍ ଲାଇଫରେ ଧୋକା ମିଳିପାରେ। ସ୍ୱାସ୍ଥ୍ୟ ହାନି, ଅର୍ଥହାନି, ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ଆଜି ନିଜର ଅତି ଗୁପ୍ତ କଥା କୌଣସି ଜାଗାରେ ଆଜି ପ୍ରକାଶ କରନ୍ତୁ ନାହିଁ। ମିଠା କଥା କହି ପିଠିରୁ ଛୁରୀ ମାରିବା ସଦୃଶ ବ୍ୟକ୍ତିଙ୍କୁ ଆଜି ଆପଣ ସାମ୍ନା କରିବେ। କୌଣସି ଏକ ଧୋକାର ଶିକାର ହେବେ। ଆପଣଙ୍କ ସହିତ କିଛି ସାଜିଶ ହୋଇପାରେ। ଝିଅମାନେ ନିଜର ସୁରକ୍ଷା ନିଜ ହାତରେ। ଝିଅମାନେ ଆଜି ଘରକୁ ଠିକ୍ ଟାଇମରେ ଫେରନ୍ତୁ। କୌଣସି ସାଙ୍ଗସାଥିକୁ ଆଜି ବିଶ୍ୱାସ କରିବା, ସାଙ୍ଗସାଥି ସହିତ ବୁଲାବୁଲି କରିବାକୁ ଟିକେ ଆଭଏଡ଼ କରିନିଅନ୍ତୁ ଝିଅମାନେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଧନ, ସମ୍ମାନ, ପ୍ରସିଦ୍ଧି ସବୁକିଛି ଆପଣଙ୍କୁ ମିଳିବ। ଆପଣଙ୍କର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଆପଣ ବହୁତ ଦିନ ହେଲା କେବେ କେବେ କ'ଣ ପରିଶ୍ରମ କରିଥିଲେ, ତାର ରେଜଲ୍ଟ ମିଳିନଥିଲା ନା, ସେଟା ମିଳିବ ଆପଣଙ୍କୁ। ଆକାଉଣ୍ଟକୁ ତ ମନି ନିଶ୍ଚୟ ଭାବରେ ଆପଣଙ୍କର କେମିତି କେମିତି ଆସିବ। କେହି ଆଜି ଆପଣଙ୍କୁ କିଛି ଗୋଟେ ଗିଫ୍ଟ କରିଦେବେ, କେହି ଗୋଟେ କ'ଣ ଆପଣଙ୍କୁ ହେଲ୍ପ କରିବେ। କେଉଁ କାର୍ଯ୍ୟଟା ଆପଣଙ୍କର ଅଟକେଇକି ଅଛି, ସେ କ୍ଷେତ୍ରରେ ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ। ଦିନଟା ଆଜି ଆପଣଙ୍କର ନା କେମିତି ଗୋଟେ ବହୁତ ସୁନ୍ଦର ରହିଛି, ଆପଣ ନିଜେ ଫିଲ୍ କରିପାରିବେ। ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନେ କିଛି ବିଜନେସ୍ କରୁଥିଲେ, ସେମାନଙ୍କର ଧନ ଅଟକିକି ଥିଲା, ସେ ଧନ ଆପଣଙ୍କର ଆସିବ। ଆପଣଙ୍କର ଶତ୍ରୁଙ୍କ ଠାରୁ ଆଜି ଲାଭବାନ ରହିବେ। ଶତ୍ରୁ ସବୁବେଳେ କଷ୍ଟ ଦିଅନ୍ତିନି, ଶତ୍ରୁ ବେଳେବେଳେ ବହୁତ ଫାଇଦା ଦେଇକି ମଧ୍ୟ ଯାଇଥାନ୍ତି। ଦିନ ଆଜି ସେମିତି ଆପଣଙ୍କୁ ଯିଏ ଆପଣଙ୍କୁ କଷ୍ଟ ଦେଇଥିଲା ବା ଆପଣଙ୍କ ପାଇଁ କିଛି ବାଧା ସୃଷ୍ଟି କରିଥିଲା, ସେ ହିଁ ଆଜି ଆପଣଙ୍କୁ କୌଣସି ଖୁସି ମଧ୍ୟ ଦେଇଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ, ମାନ ସମ୍ମାନ ମଧ୍ୟ ମିଳିବ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଶୁଭ, କର୍ମରେ ଉନ୍ନତି, ଧନ ଆସିବ, ପାରିବାରିକ ସ୍ଥିତି ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ହେବ। ସନ୍ତାନମାନଙ୍କର ସଫଳତାକୁ ଆଜି ଆପଣ ଦେଖିବେ। ସନ୍ତାନମାନଙ୍କର କର୍ମରେ ତାଙ୍କୁ ଜବ୍ ମିଳିଯାଉ, ତାଙ୍କର ପ୍ରମୋସନ ହେଉ, ସନ୍ତାନମାନଙ୍କର ଖୁସି ମିଳିବ। ଆପଣଙ୍କର ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ନିଜର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କୁ ପରିଶ୍ରମ ବହୁତ କରିବାର ଅଛି ଆଜି। ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ନା ଯେଉଁ ଡିସିସନ୍ ନେବେ, ଏଇଟା କେତେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ, ଅନ୍ୟମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ବହୁତ କିଛି ସଫଳତାକୁ ଆଜି ଆପଣ ଦେଖିବେ। ଦିନ ବହୁତ ଭଲ ରହିଛି। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା ନ କରି ରହି ମଧ୍ୟ ପାରିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତରରେ ନାଭିରେ ସ୍ୱସ୍ତିକ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଆଜି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।